ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ରିଲେଟିଭ୍। କାରଣ ସୁଭଦ୍ରା ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇଛନ୍ତି ତ ଠିକ୍ ଅଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ପାଇନାହାନ୍ତି, କେବେ ପାଇବେ ବା କ'ଣ ତାଙ୍କର ପ୍ରୋସେସିଂରେ କେଉଁ ଜାଗାରେ ଭୁଲ ରହିଛି, ଏସବୁ ବିଷୟକୁ ନେଇକି ଆଜିର ଭିଡ଼ିଓ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ସାଙ୍ଗମାନେ, ସୁଭଦ୍ରା ଯୋଜନା ନିହାତି ଭାବରେ ଓଡ଼ିଶା ସରକାରଙ୍କ ଗୋଟେ ବହୁତ ବଡ଼ ଯୋଜନା, ଯାହା ଓଡ଼ିଶାର ପାଖାପାଖି 1 କୋଟିରୁ ଅଧିକ ମହିଳାମାନେ ଏଥିରେ ଉପକୃତ ହେବେ ବୋଲି ଓଡ଼ିଶା ସରକାର ଦାବା କରୁଛନ୍ତି। କିନ୍ତୁ ସେଥିମଧ୍ୟରୁ ଗତ 17 ତାରିଖରେ PM ମୋଦିଙ୍କ ଦ୍ୱାରା ପାଖାପାଖି 25 ଲକ୍ଷ 11 ଜଣ ସୁଭଦ୍ରା ଆପ୍ଲିକାଣ୍ଟକୁ ମିଳିସାରିଛି ତାଙ୍କର ପ୍ରଥମ କିସ୍ତିର 5000 ଟଙ୍କା। ତ ଏଠି କଥା ଉଠୁଛି, ଯେଉଁ 25 ଲକ୍ଷ ପାଇଗଲେ ଠିକ୍ ଅଛି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ ବା ତାଙ୍କର ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କର କେଉଁଠି ତ୍ରୁଟି ରହିଲା, କ'ଣ ପାଇଁ ତାଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି ନା ତାଙ୍କ ଆପ୍ଲିକେସନ୍ ପେଣ୍ଡିଂରେ ପଡ଼ିଛି। ତ ଏସବୁ ଡିଟେଲ୍ସ ଉପରେ ଆଜିର ଭିଡ଼ିଓ ଲାଇଭ୍ ଡେମୋ ମୁଁ ଆପଣମାନଙ୍କ ସାମ୍ନାରେ କରିକି ଦେଖେଇବି, କଷ୍ଟମର କେୟାରଙ୍କ ସହିତ ଆଲୋଚନା କରିକି ହେଉ ବା କେମିତି ଜଣେ ସାଧାରଣ ଲୋକ ଜାଣିପାରିବ ଯେ ତା ସୁଭଦ୍ରା ଫର୍ମଟି କ'ଣ କେଉଁ ଷ୍ଟେଜ୍ରେ ଅଛି, ରିଜେକ୍ଟ ହେଇଛି ନା ପେଣ୍ଡିଂରେ ପଡ଼ିଛି ନା କ'ଣ ପାଇଁ ଏସବୁ ଜିନିଷ ଅଛି ନା ପ୍ରୋସେସିଂରେ ଅଛି। ତ ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମୁଁ ରଖିବି। ସେସବୁ ଜିନିଷ ଯେତେବେଳେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବା ପୂର୍ବରୁ କ୍ଲିଅର୍ କଥା କହୁଛି, ମୁଁ ରାଇଟ୍ ସାଇଡ଼୍ରେ ଲଗେଇଦେବି। ଯେତେବେଳେ ଆପଣମାନେ ଜନସେବା କେନ୍ଦ୍ର ଯାଇଥିଲେ, ଜନସେବା କେନ୍ଦ୍ରରେ ଆପଣଙ୍କୁ ଗୋଟେ ଗୋଟେ ଫର୍ମ ମିଳିଥିବ, ଏଇ ଟାଇପ୍ର ଦେଖନ୍ତୁ ମିଳିଥିବ। ଏ ଫର୍ମଟିକୁ ଆପଣମାନେ ରଖିବେ। ରଖିଲା ପରେ କଷ୍ଟମର କେୟାର ଯାହା ଅଛି ସେମାନଙ୍କୁ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସୁଭଦ୍ରାର, ସେଥିରେ କଲ୍ କରିବା। ତ ଆଉ ଡେରି ନକରି ଚାଲନ୍ତୁ କଲ୍ କରିବା। ନମ୍ବରଟି ହେଉଛି 14678। ତ ସେ ନମ୍ବରରେ କଲ୍ କରିବା।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ଏକ ଉପହାର। ମିଳିଛି ତାଙ୍କ ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ। ଆମର ସମସ୍ତ ଗ୍ରାହକ ସେବା ଅଧିକାରୀ ଏବେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହିବାକୁ ଅନୁରୋଧ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାମ୍। ହ୍ୟାଲୋ।
ଆଜ୍ଞା।
ହଁ, ହ୍ୟାଲୋ।
କୁହନ୍ତୁ ସାର୍।
ମ୍ୟାଡ଼ାମ୍, ମୁଁ ଗୋଟେ ସୁଭଦ୍ରା ଆପ୍ଲାଏ କରିଥିଲି ଅନଲାଇନ୍ରେ ଗତ 16 ତାରିଖ ଦିନ।
ଆଜ୍ଞା।
ତ ବର୍ତ୍ତମାନ ତା'ର ଷ୍ଟାଟସ୍ କିଛି ଜାଣିହେବ ସେମିତି କ'ଣ କେଉଁ ସିଚୁଏସନ୍ ଅଛି, କେମିତି ଅଛି, ନା ପେଣ୍ଡିଂ ହେଇଛି ନା ରିଜେକ୍ଟ ହେଇଛି ସେମିତି? କାରଣ ବହୁତ ଆପ୍ଲିକେସନ୍ ରିଜେକ୍ଟ ହେଉଛି ବୋଲି ଅନଲାଇନ୍ରେ ଖବର ଆସୁଛି। ତ ତା'ର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ଆଜ୍ଞା ସାର୍, ଦେଖନ୍ତୁ, ସେଟା ଗଭର୍ଣ୍ଣମେଣ୍ଟ ସାଇଟ୍ ନ୍ୟୁଜ୍ରେ ଦେଖେଇଛି 2000 ଲୋକଙ୍କର ରିଜେକ୍ଟ ହେଇଛି ବୋଲି, କିନ୍ତୁ କାହାର କାହାର ରିଜେକ୍ଟ ହେଇଛି ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ କରାହେଇନି। ଯେହେତୁ ନାଁ ଗୁଡ଼ିକ ପବ୍ଲିଶ ହେଇନି, ତ ସେମିତି ଷ୍ଟାଟସ୍ ତ ଚେକ୍ କରିହେବନି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ ସାର୍। 17ର ପଇସା ପାଇବାଟା ଲାଗୁ କରାହେଇଛି ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଦେଖି। ତ କିଛି ଲୋକଙ୍କର 17ରେ ଆସିଛି, କାହାର 18ରେ, କାହାର 19ରେ, ଏମିତି ଫେଜ୍ ବାଇ ଫେଜ୍ ହିସାବରେ ଭେରିଫିକେସନ ଜାରି ଅଛି। ତ ଡେଲି ଡେଲି ହିସାବରେ କିଛି କିଛି ଫେଜ୍ ଫେଜ୍ ହିସାବରେ ଭେରିଫିକେସନ ହେଉଛି। ଯିଏ ସେଇ ଭିତରୁ ଏଲିଜିବଲ୍ ଅଛନ୍ତି, ତାଙ୍କର ଡିବିଟି ଫ୍ୟାସିଲିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଟ୍ରାନ୍ସଫର ହେଉଛି। ଆଧାର ଲିଙ୍କ ଥିବ, ଡିବିଟି ସବୁ ଲିଙ୍କ କରିଦେଇଥିବେ ବ୍ୟାଙ୍କ ଆକାଉଣ୍ଟ ସହିତ। ତ ଆପଣଙ୍କର ଆଜି ବି ଆସିପାରେ, କାଲି ବି ଆସିପାରେ, ସେମିତି ପର୍ଟିକୁଲାର ଡେଟ୍ କିଛି କନଫର୍ମ ନାହିଁ ସାର୍।
ଆଚ୍ଛା, ନାଇଁ ମ୍ୟାଡ଼ାମ୍, ମୁଁ କହିବାର ଉଦ୍ଦେଶ୍ୟ ହେଲା ମୋର ଯେଉଁ ଡିବିଟି ଯେଉଁଟା କହିଲେ, ଡାଇରେକ୍ଟ ବେନିଫିଟ୍ ଯାହା କହିଲେ, ଯେଉଁ ଆକାଉଣ୍ଟ ସହିତ ଲିଙ୍କ ଅଛି, ଅଲରେଡ଼ି ମୁଁ ତାକୁ କରେଇ ସାରିଛି।
ତ ସେଇଟା ମୋର ଅଲରେଡ଼ି ଶୋ କରୁଛି ଯେ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ସେଇଟା ମୁଁ ଯାଇକି ୱେବସାଇଟ୍ ଯେଉଁ ଅଛି ସେଥିରେ ଯାଇକି ୟୁଆଇଡ଼ିରେ ବି ଚେକ୍ କରିଥିଲି, ତ ସେଇଟା ମୋତେ କ୍ଲିଅର୍ ଦେଖାଉଛି। ତାପରେ ବି ମୋତେ କ'ଣ ପାଇଁ ବେନିଫିଟ୍ରୁ ମୁଁ ବେନିଫିସିଆରୀ ବଞ୍ଚିତ ରହିଲି?
ଦେଖନ୍ତୁ, ସେଟା ଆମର ଫେଜ୍ ଫେଜ୍ ହିସାବରେ ହଉଛି ନା। କିଛି ଲୋକଙ୍କର 3 ତାରିଖ, 4 ତାରିଖ କରିକି ବି ଏପର୍ଯ୍ୟନ୍ତ ଆସିନି। କିଛି ଲୋକଙ୍କ ଦେଖିବେ 15 16ରେ କରିକି ବି ପଳେଇ ଆସିଛି। ତ ସେମିତି କିଛି କନଫର୍ମ ନାହିଁ ସାର୍, ଯାହାର ଯୋଉ ଫେଜ୍ରେ ନାଁ ଆସିଲା। କାରଣ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ସେମିତି କିଛି ଗାଇଡଲାଇନ୍ ସେମାନେ କାହାକୁ ବି ସେୟାର କରୁନାହାନ୍ତି କି ତାଙ୍କ ସାଇଡ୍ରୁ ଆଲଫାବେଟିକାଲ ହିସାବରେ ଫେଜ୍ କରିଛନ୍ତି କି ବୟସ ହିସାବରେ କି ବ୍ଲକ ହିସାବରେ। ତ ସେଇଟା କିଛି ଯେହେତୁ ଇନଫର୍ମେସନ କିଛି ସେମାନେ ସେୟାର କରିନାହାନ୍ତି କାହା ସହିତ, ତ ପର୍ଟିକୁଲାର ଇନଫର୍ମେସନ ତ କିଛି ଦେଇ ହଉନି। ତ ଆପଣ ଅପେକ୍ଷା କରନ୍ତୁ। କିଛି କିଛି ଲୋକଙ୍କୁ ଆମର କାଲି କାଲି ବି ବହୁତ ଲୋକଙ୍କୁ ଆସିଛି, ପରଦିନ ବି ଆସିଛି। ତ ସେମିତି ମ୍ୟାଡାମଙ୍କର ନାଁ ଯୋଉ ଫେଜ୍ରେ ଆସିବ, ସେଇ ହିସାବରେ ଭେରିଫିକେସନ ହେଇକି ସେ ଯଦି ଆମର ଏଲିଜିବଲ ଅଛନ୍ତି, ଡାଇରେକ୍ଟ ଆମର ଆଧାର କାର୍ଡ ଡିବିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସା ଆସିଯିବ ସାର୍।
ନାଇଁ ମ୍ୟାମ୍, ଯେଉଁଟା ଆପଣ କହିଲେ ବି ସେଇଟା ଠିକ୍ କଥା। ଗୋଟେ ଯେଉଁ କ୍ରାଇଟେରିଆ ଗୋଟେ ଅଛି ସୁଭଦ୍ରା ଯୋଜନାର, ଯେମିତିକି ଗୋଟେ ଡେଟ୍ ବେସିସ୍ରେ ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ମିଳିଯିବା କଥା। ସେଇ ହିସାବରେ ଯେଉଁଟା ଡେଟ୍ ୱାଇଜ୍ ଆସିଥିଲେ। କାରଣ ମୁଁ ଯେହେତୁ ଗୁଡ଼ାଏ ଦେଖୁଛି, ପିଲା ଲୋକମାନଙ୍କର ଆସୁଛି, ତ 16 ତାରିଖ ପରେ ବି ଆପ୍ଲାଏ କରିକି ଯେଉଁମାନେ 17 18ରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବି ସୁଭଦ୍ରା ପ୍ରଥମ କିସ୍ତି ଆସିସାରିଛି। ତ ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ନାଇଁ, ଯଦି ବି କୌଣସି କାରଣ ପାଇଁ ସୁଭଦ୍ରା ଫର୍ମଟି ରିଜେକ୍ଟ ହେଇଯାଇଥିବ, ଆମେ ଯଦି ଜାଣିପାରିବା ତାହେଲେ ତାକୁ ସିନା ରିପିଟ୍ କରିପାରିବା ବା ପକାଇ ପାରିବା। ଯଦି ଆମେ ଜାଣିପାରିବାନି, ତାହେଲେ ଆମେ କେମିତି ନେକ୍ସଟ ଟାଇମ୍ ଆପ୍ଲାଏ କରିବା?
ବୁଝିପାରୁଛି, ସେଇଟା ବିଲକୁଲ ଠିକ କଥା କହୁଛନ୍ତି। କିନ୍ତୁ ଯେହେତୁ ତାର କିଛି ପବ୍ଲିଶ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ହେଇନି, ତ ସେଟା କୌଣସି ବି ସାଇଟ୍ରେ ସେମିତି ଚେକ୍ କରିକି ଷ୍ଟାଟସ୍ କିଛି ଜାଣି ହବନି ସାର୍। ନା ଆମ ସାଇଟ୍ରୁ ବି ଜାଣି ହବନି କି ଆମର ଜନସେବା କେନ୍ଦ୍ରଙ୍କ ସାଇଟ୍ରୁ ବି। ଆପଣ ଯଦି ଯାଇକି ଚେକ୍ ବି କରୁଛନ୍ତି, ସେଟା ଖାଲି ଆପଣଙ୍କୁ ଅଲରେଡି ଆପ୍ଲାଏଡ୍ କିମ୍ବା ସକ୍ସେସଫୁଲି ଆପ୍ଲାଏଡ୍ ଦେଖେଇବ। ଆଉ କିଛି ଷ୍ଟାଟସ୍ ସେମିତି ଶୋ କରିବନି କି ଏଲିଜିବଲ୍ ଅଛନ୍ତି କି ନାହିଁ। କିନ୍ତୁ ଯେହେତୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ ହିଁ ହେଇନି କି, ତ ସେଟା ଟିକେ ଅପେକ୍ଷା କରିବାକୁ ପଡିବ ସାର୍। ଆଇଦର ଆପଣଙ୍କର, କାରଣ 5-6 ଦିନର ଟାଇମ୍ ତ ନିହାତି ଲାଗିବ, ଯେ ପର୍ଯ୍ୟନ୍ତ କିଛି ଗୋଟେ ସୁଭଦ୍ରା, ମାନେ ଆମର ସୁଭଦ୍ରା ୱେବସାଇଟରୁ ଗୋଟେ ନୂଆ ପୋର୍ଟାଲ ଗୋଟେ ଆସିବାର ଅଛି, ଯୋଉଥିରେ କି ଆମର ଚେକ୍ କରିହବ।
ଆଚ୍ଛା, ନୂଆ ନୂଆ ପୋର୍ଟାଲ ଗୋଟେ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁଥିରେ ଯିଏ ବେନିଫିସିଆଲ ସେ ତାଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିପାରିବେ।
ଷ୍ଟାଟସ୍ ଚେକ୍ କରିହବ।
ତାଙ୍କ ଆପ୍ଲାଇ ଫର୍ମଟା ଯେଉଁ ଅଛି, 11 ଡିଜିଟ୍ର ଯେଉଁ ନମ୍ବରଟା, ତାକୁ ଦେଲା ପରେ ସେମାନେ ଜାଣିପାରିବେ।
ଆଜ୍ଞା, ତ ସେଟା ଆମ ସାଇଟ୍ରୁ ବି ଚେକ୍ କରିହେବ କି ଆମର ଗ୍ରାହକ ସେବା କେନ୍ଦ୍ର ସାଇଟ୍ରୁ ବି ଚେକ୍ କରିହେବ। ତ ଏବେ ତ ଯେହେତୁ କିଛି ପବ୍ଲିଶ ହେଇନି, ଯେହେତୁ ସେଟା ଅପେକ୍ଷା କରିବାକୁ ପଡିବ। ଯଦି ଏଇ ଆମର 5-7 ଦିନ ଭିତରେ ବି ଆମର ଭେରିଫିକେସନ ତ ଜାରି ଅଛି ନା, ଯୋଉ ଫେଜରେ ମ୍ୟାଡାମଙ୍କ ନାଁ ଅଛି, ଆପଣଙ୍କର ଭେରିଫିକେସନ ହେଇକି ପଇସାଟା ଆଟଲିଷ୍ଟ ପଳେଇ ଆସିବ। ଆଉ ଯଦି ବି ନ ଆସୁଛି, ତାହେଲେ ଆପଣ ଚେକ୍ କରିକି ବି ଜାଣିପାରିବେ ସାର୍।
ଆଚ୍ଛା, ଧନ୍ୟବାଦ ମ୍ୟାମ୍। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଟିକେ ଅନଲାଇନରେ ଦେଖୁଥିଲି, ତ କିଛି ସାଇଟ୍ରେ ବା କିଛି ୟୁଟ୍ୟୁବ୍ ନ୍ୟୁଜ୍ରେ ଏମିତି ଗୋଟେ ମାନେ ଆସୁଛି ଯେ ଏଇ ସାଇଟ୍ ଗଲା ପରେ ଆପଣମାନେ ଜାଣିପାରିବେ କେଉଁମାନେ ସୁଭଦ୍ରା ଏଲିଜିବିଲିଟି କଟିଛି, କାହାର ଫର୍ମ ରିଜେକ୍ଟ ହେଇଛି।
ନା, ସେମିତି କିଛି ଇଏ କରିବେନି, କାରଣ ଅନଲାଇନରେ ସବୁ ନ୍ୟୁଜ୍ ଆମର ରିଅଲ ତ ଆସୁନି ନା। କିଛି କିଛି ୟୁଟ୍ୟୁବରେ ତ ଫେକ୍ ବି କରାହଉଛି, ଖାଲି ଭ୍ୟୁଜ୍ ପାଇବା ପାଇଁ, ତାଙ୍କର ଲାଇକ୍ ଆଉ ଭ୍ୟୁଜ୍ ଅଧିକ ଯିବା ପାଇଁ ବି କିଛି କିଛି ଇନଫର୍ମେସନ ଦିଆହଉଛି, ବୁଝିଲେ କି? ତ ସେମିତି ୟୁଟ୍ୟୁବ ଉପରେ ଆପଣ ଏମିତି ଭରସା କରନ୍ତୁନି ସାର୍।
ଆଜ୍ଞା, ଧନ୍ୟବାଦ ମ୍ୟାମ୍, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତ
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ sir.
Thank you. ତ ହଁ ସାଙ୍ଗମାନେ, ଆପଣମାନେ ତ କ୍ଲିଅର୍ ଶୁଣିଲେ। ଏମିତି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାର ସାଇଟ୍ ଅନ୍ କରାଯାଇ ନାହିଁ ବା କୌଣସି ଡିଟେଲ୍ସ ଦିଆଯାଇ ନାହିଁ କି ଆପଣମାନେ ଆପଣମାନଙ୍କର ସୁଭଦ୍ରା ଫର୍ମର ଷ୍ଟାଟସ୍ ଜାଣିପାରିବେ। କିନ୍ତୁ କିଛି ୟୁଟ୍ୟୁବର ମାନେ ଅଛନ୍ତି, ନିଜର ଫାଇଦା ପାଇଁ, ଆପଣମାନେ ନିଜେ ଶୁଣୁଥିବେ କ'ଣ କହିଲେ ସେ, କିଛି ୟୁଟ୍ୟୁବର ମାନେ ଅଛନ୍ତି ନିଜର ଫାଇଦା ପାଇଁ ବା ଭ୍ୟୁ ପାଇଁ, ଲାଇକ୍ ପାଇଁ ଏସବୁ ଜିନିଷ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କ୍ଲିଅର୍ ଅପଡ଼େଟ୍ ନାହିଁ, ଏମିତି କାହାକୁ ହଇରାଣ କରିବା ଚିନ୍ତାଧାରା ନେଇକି ବା କାହାକୁ କାହା ମାନସିକତା ସହିତ ଖେଳିବାର ଆପଣଙ୍କର ଅଧିକାର ନାହିଁ। ଯେଉଁଟା କ୍ଲିଅର୍ ଅପଡ଼େଟ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ସେୟାର କରନ୍ତୁ। ଏମିତି ଫେକ୍ ନ୍ୟୁଜ୍ ବନେଇକି ଅନ୍ୟ କାହାରିକି ହଇରାଣ କରନ୍ତୁ ନାହିଁ। ତ ହଁ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସୁଭଦ୍ରା ଗାଇଡ଼ଲାଇନରେ ଏମିତି କିଛି ରୁଲ୍ ଆସିନି କି କେଉଁମାନେ ଷ୍ଟାର୍ଟିଂରୁ ପାଇବେ, କେଉଁମାନେ ଲେଟ୍ରେ ପାଇବେ। ଯେଉଁମାନେ ଫାଷ୍ଟ ଫେଜ୍ରେ ବି ଆପ୍ଲାଏ କରିଥିଲେ, ସେମାନଙ୍କ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଆଉ କିଛି କିଛି ମା ଭଉଣୀମାନେ ଯେଉଁମାନେ ଆପ୍ଲାଏ କରିଥିଲେ 17 18 ତାରିଖରେ, ସେମାନଙ୍କର ବି ଆସିସାରିଛି। କାରଣ ଆଜି ଯେହେତୁ 21 ତାରିଖ ହେଇଗଲା, ତ କିଛି ମା ଭଉଣୀମାନଙ୍କର ପଛରେ କଲା ପରେ ବି ଆସିଯାଇଛି। କାରଣ ନିଜେ କଷ୍ଟମର କେୟାର ଏଠି ସ୍ୱୀକାର କରୁଛନ୍ତି ଯେ ତାଙ୍କର ଏଇ ଯେଉଁ କ୍ରାଇଟେରିଆ, ସୁଭଦ୍ରାର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ କ୍ଲିଅର୍ କୁହାଯାଇନି ଯେ କେମିତି ପଇସା ଦିଆ, ଡେଟ୍ ୱାଇଜ୍ ସେମାନେ ପଇସା ଦେଉଛନ୍ତି ନା ନାଁର ଆଲଫାବେଟିକାଲ ହିସାବରେ ଏ ବି ସି କରିକି ଏଇ ହିସାବରେ ପେମେଣ୍ଟ କରୁଛନ୍ତି। ତେଣୁ ସେମିତି କିଛି ତଥ୍ୟ ନାହିଁ। ପୁଳେ ଉଠେଇଲେ ୱେବସାଇଟ୍ରୁ କେଉଁ କେଉଁମାନଙ୍କର ଯାହାର ସାମ୍ନାରେ ଆସିଲା, ସେମାନଙ୍କୁ ପେମେଣ୍ଟ କରିଛନ୍ତି ବା ଭେରିଫିକେସନ୍ ତାଙ୍କର କମ୍ପ୍ଲିଟ୍ ହେଇଛି। ତ ହୁଏତ ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫିକେସନ୍ ହେଇନଥିବ। ତ ଯଦି କୌଣସି କାରଣବଶତଃ ପ୍ରୋସେସିଂ ହେଇକି ରହିଯାଇଥିବ, ତ ସେଥିପାଇଁ ଆପଣଙ୍କୁ କିଛି ସମୟ ୱେଟ୍ କରନ୍ତୁ। 3-4 ଦିନ ପରେ ଗୋଟେ ୱେବସାଇଟ୍ ଆସିବ ବୋଲି କହିଲେ, ହୁଏତ ସେଇ ଯେଉଁ 4-5 ଦିନ ଅପେକ୍ଷା କରନ୍ତୁ। ତାପରେ ଯଦି ୱେବସାଇଟ୍ଟି ଆସିଲା, ମୁଁ ଆପଣମାନଙ୍କୁ କ୍ଲିୟର ଅପଡ଼େଟ୍ ଦେବି ସେ ୱେବସାଇଟ୍କୁ ଯାଇକି କେମିତି ଆପଣଙ୍କର ସୁଭଦ୍ରା ଡିଟେଲ୍ସ ଚେକ୍ କରିବେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।